ଆଉ ଏଇଟା ହଉଛି ଆମ ଚ୍ୟାଲେଞ୍ଜ।
ଓକେ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ମୁଁ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ବଟ୍ you know what, ତମେମାନେ ଯେମିତି ଭାବୁଛ ସେମିତି କିଛି ବି ହବନି। ନା ମୁଁ କେବେ କାହା ପ୍ରେମରେ ପଡ଼ିବି, ନା ମୁଁ ବାହା ହେବି। ମୋର ଏକମାତ୍ର ଲକ୍ଷ୍ୟ ହେଲା ମୁଁ ଜଣେ ଭଲ ଡକ୍ଟର ହେବି ଆଉ ସମାଜ ସେବା କରିବି। No love, no marriage.
କ'ଣ ପାଇଁ? କ'ଣ ପାଇଁ କହିଲୁ ନୋ ଲଭ୍ ନୋ ମ୍ୟାରେଜ୍? କାହାକୁ ଭଲ ପାଇବା, ବାହା ହବା, ଏଇଟା କ'ଣ ପାପ?
ହଁ, ମ୍ୟାଡାମ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେ, ଜଲ୍ଦି କହ।
ମ୍ୟାଡାମଙ୍କ କ୍ୱେଶ୍ଚିନ୍ ଆନ୍ସର ଦେ।
କାହିଁକି ଚୁପ୍ ହେଇଛୁ? କହ। ବେଶୀ ତ ଷ୍ଟାଇଲ ମାରୁଛୁ।
ମ୍ୟାଡାମ କିଛି ପଚାରୁଛନ୍ତି ନା, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦେ। କହ ଶ୍ରଦ୍ଧା।
ଆରେ କହ।
ଓହୋ ଭଲ ମା, ତମେ ତ ଜାଣିଛ ମୋର ସେସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୁଁ ସ୍କୁଲରେ ପଢ଼ିଲା ବେଳେ ତମେ ତ ନିଜେ ମତେ କହିଥିଲ ପାଠ ପଢ଼ାରେ ମନ ଦବୁ ଆଉ ପୁଅମାନଙ୍କ ସାଙ୍ଗରେ ବେଶୀ ମିଶିବୁନୁ।
ଏସବୁ କହି ତୁ ମୋତେ ଡାଇଭର୍ଟ କରିବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ମୋତେ କ'ଣ ଲୁଚଉଛୁ ଆଉ କାହିଁକି ବାହା ହବୁନି ବୋଲି କହୁଛୁ।
ତମେ ଏସବୁ କ'ଣ କହୁଛ ଭଲ ମା? ମୁଁ ତମକୁ କ'ଣ ଲୁଚେଇଛି?
ରାଧିକାର ବାପା ତୋ ଜାତକ ଦେଖି କ'ଣ କହିଥିଲେ, କାହିଁ ସେ କଥା ତ ତୁ ମତେ କହିନୁ। ତୁ ମତେ କୌଣସି କଥା ଲୁଚେଇବୁ ସେ କଥା ମୁଁ ତୋଠୁ ଆଶା କରିନଥିଲି।
ଓହୋ କମ୍ ଅନ୍ ଭଲ ମା, ତମେ ତ ଜାଣିଛ ମୁଁ ସେ ଜାତକ ଫାତକରେ ବିଶ୍ୱାସ କରେନି।
ମୁଁ କିନ୍ତୁ କରେ। ଜାତକ ଦେଖି ଭାଗ୍ୟ ଭବିଷ୍ୟତର ଗଣନା କରାଯାଏ, ଆଉ ଯଦି ଗଣନାଟା ଠିକ୍ ହୁଏ ତାହେଲେ ଜୀବନରେ ସେସବୁ ଘଟଣା ଘଟେ।
ତାମାନେ ତମେ କ'ଣ କହୁଛ?
ରାଧିକାର ବାପା ତୋ ଜାତକ ଦେଖି କହିଛନ୍ତି ତୁ କୁଆଁରୀ ବୋହୂ ହେଇ ରହିବୁ। ଆଉ ସେ କଥାଟା ରାଧିକା ମୋତେ ଫୋନରେ କହିଲା ବେଳଠୁ ମୋତେ ଭାରି ବ୍ୟସ୍ତ ଲାଗୁଛି, ଜମା କିଛି ବି ଭଲ ଲାଗୁନି।
ଭଲ ମା ପ୍ଲିଜ, ରାଧିକା କ'ଣ କହିଦେଲା ତାକୁ ଶୁଣି ତମେ କାହିଁକି ଏତେ ୱାରିଡ୍ ହଉଛ?
କେମିତି ହେବିନି? ରାଧିକା ବାପାଙ୍କ କହିବା ଅନୁସାରେ ତୁ କାହା ଘରର ବୋହୂ ହେଲା ପରେ ବି କୁଆଁରୀ ହେଇ ରହିବୁ। ସେ ଏମିତି କାହିଁ କହିଲେ ମୁଁ ଜମା ବୁଝିପାରୁନି।
ବୁଝିବା କିଛି ଦରକାର ବି ନାହିଁ, କାହିଁକି ନା ସେମିତି କିଛି ବି ହବନି। ତା ଛଡ଼ା ମୁଁ ତ ବାହା ହେବିନି। କାହା ଘର ବୋହୂ ହବା, କୁଆଁରୀ ବୋହୂ ହେଇ ରହିବା ପ୍ରଶ୍ନ ଉଠୁଛି କାହିଁକି?
ବାହା ହବୁନୁ ଆଉ କ'ଣ ସାରା ଜୀବନ ଏକା ବଞ୍ଚିବୁ? ଏକୁଟିଆ ଜୀବନ କାଟିବାଟା ଯେ କେତେ କଷ୍ଟ ସେ କଥାଟା ତୁ ଏବେ ବୁଝିପାରିବୁନି ରେ ମା।
ଏକା କାହିଁକି? ତମେ ତ ମୋ ସାଙ୍ଗରେ ଅଛ ନା?
ମୁଁ କ'ଣ ସବୁଦିନ ଥିବି? ପାଚିଲା ପତ୍ର ଝଡ଼ିଯାଏ ରେ ମା। ଯିଏ ଏଇ ଦୁନିଆକୁ ଆସିଛି ତାକୁ ଦିନେ ନା ଦିନେ ଯିବାକୁ ହବ। ଯାହାର ଏନ୍ତୁଡ଼ି ଜଳିଛି ତା ଚିତା ବି ଦିନେ ଜଳିବ। ମୋ ଚିତା ବି ତ ଜଳିବ ନା?
ଭୁଲରେ ବି ଏମିତି କଥା କହିବନି ଭଲ ମା। ବାପା ମା ନଥିବା ଏ ଝିଅଟାର ବାପା ତ ତମେ, ମା ବି ତମେ। ତମେ ଯଦି ନ ରହିବ ମତେ ବାପା ମା କୋଳ ଦବ କି?
ଶ୍ରଦ୍ଧା, ଦୁଷ୍ଟ ଝିଅଟା।
ମା ଯେମିତି ଝିଅ ବି ସେମିତି ହବ ନା?
ହଉ ହଉ ଶ୍ରଦ୍ଧା, ଏଥରକ ଚାଲିଯିବା। କେତେ ଟାଇମ୍ ହେଲାଣି, ପୁଣି ମେଳାକୁ ଯିବା କେତେବେଳେ, ଆସିବା କେତେବେଳେ?
ହଉ ଚାଲ ଯିବା, କିନ୍ତୁ ଶୀଘ୍ର ଫେରି।
ଦେଖିଲୁ, ଏଇଟା ପସନ୍ଦ ଆସୁଛି ନା?
ମା।
ହଁ, ଦିଟାଙ୍କ ଭିତରେ କୋଉଟା ବି ପସନ୍ଦ ଆସୁନି?
ମା, ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ। ତମେ ତମର ଦେଖ, ମୋ ପାଇଁ କିଛି ଦେଖିବା ଦରକାର ନାହିଁ। ଭାଇ, ତମେ ଆସିଗଲ? ଚାଲ ବେଲୁନ ସୁଟିଂ ଆଉ ସବୁ ଗେମ୍ ଖେଳିବା। ମାଙ୍କୁ କ'ଣ ଚାହିଁଛ? ମୁଁ ଏଠିକୁ ଏସବୁ ଜିନିଷ କିଣିବାକୁ ଆସିନି, ମୁଁ ଆସିଛି ଗେମ୍ ଖେଳିବାକୁ ଆଉ ଜିତିବାକୁ। ତମେ ତମର ଆସିବାର ଥିଲେ ଆସିବ, ନହେଲେ ମୁଁ ଯାଉଛି, ବାଏ।
ଆରେ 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 ପଲ୍ଲବୀ, ସାଇ ଟିକେ ଯାଇକି ଦେଖ, ଏ ପିଲାକୁ ପାରି ହବନି।
ए माली लालू बड़े वाले तेरे नाम तू बता, लालू बड़े वाले तेरे नाम।
तू चीज बड़ी है मस्त मस्त, तू चीज बड़ी है मस्त।
କଣ ମଣି ଟାଣି ଦେଖାଉଛୁ? ମୁଣ୍ଡରେ ତ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ, ଲାଗୁଛି ତ ଯେମିତି ଆଫ୍ରିକା ଜଙ୍ଗଲରୁ ସିଂହ ଧରା ହେଇଛି।
ଭାଇ ଦେଖ, ତା ସହିତ କେମିତି ମଜା କରୁଛି। ହ୍ୟାଲୋ ମ୍ୟାଡ଼ାମ, ତମ ଘର କ'ଣ ଏ ପାଖରେ?
ହଁ।
ମେଳା ବୁଲିବାକୁ ଆଇଛ ନା କିଛି କିଣାକିଣି କରିବ?
ଚୁଡ଼ି କିଣିବି।
ତମ ସାଇଜ କେତେ? ମାନେ ତମ ଚୁଡ଼ିର ମ।
ଆରେ ଏଇ, ତୁ ଏଠି କଣ କରୁଛୁ? ଚାଲ ସେପଟକୁ ଯିବା, ଚାଲ ଆ।
ମା, ଆଉ ଗୋଟେ, ଆଉ ଗୋଟେ।
ତୁ ପୁଅ ନୁହେଁ ଝିଅ, ତୋର ଏସବୁ କାମ ନୁହେଁ, ଏସବୁ କାମ ପୁଅମାନଙ୍କର। ଚାଲ ଯିବା, ଚାଲ ଆ।
ସରି, ଏ ଭିଡ଼ ପାଇଁ।
ଠିକ ଅଛି, କିଛି କଥା ନାହିଁ।
ତୁ ଲଣ୍ଡନରୁ ଫେରୁଛୁ ବୋଲି ବହୁତ ଷ୍ଟାଇଲ୍ ଦେଖାଉଛୁ ନାଇଁ ରେ? ତୁ ମୋ ହିଷ୍ଟ୍ରି ବିଷୟରେ କିଛି ଜାଣିନୁ। ଆବେ ତାକୁ ବୁଝେଇ ନ କିବେ? ମୋ ଆଗରେ ଯିଏ ଷ୍ଟାଇଲ୍ ଦେଖାଏ ମୁଁ ତାର ଫାଇଲ୍ କ୍ଲୋଜ୍ କରିଦିଏ। ତତେ ଲାଷ୍ଟ ଚାନ୍ସ ଦଉଛି, ଏ ଜାଗା ଛାଡ଼ି ପଳା, ନହେଲେ।
କ'ଣ କରିବୁ? ମୋ ଫାଇଲ୍ କ୍ଲୋଜ୍ କରିଦେବୁ? ତୁ ବି ମୋତେ ଜାଣିନୁ ବିବେକ। ମୋ ପାଇଁ ମୋ ଜୀବନ ଅପେକ୍ଷା ମୋ ନ୍ୟାୟ ବଡ଼। ସେଥିପାଇଁ ଦରକାର ପଡ଼ିଲେ ମୁଁ ବାଘ ପଞ୍ଝାରେ ବି ପଞ୍ଝା ମାରିବା ପାଇଁ ପଛେଇବିନି।
ନାଇଁ ମ, ରିଏଲି? ଏ ଶୁଣ, ମତେ ଚ୍ୟାଲେଞ୍ଜ କରୁଛୁ ତୁ? ମତେ? ଆମ ପରିବାର ଭିତରେ ଯାହା ସବୁ ଶତ୍ରୁତା ଅଛି, ତୁ ଏସବୁ କାମ କରିକି ତାକୁ ବଢ଼େଇବା ପାଇଁ ମତେ ସୁଯୋଗ ଦଉଛୁ?
ନା ନା, ମୁଁ ତୋତେ ସୁଯୋଗ ଦେଉଛି ତୋ ଭୁଲ ବୁଝିବା ପାଇଁ, ତୋ ଭୁଲ ବାଟରୁ ଠିକ୍ ବାଟକୁ ଆସିବା ପାଇଁ। ତାହା ନହେଲେ ତୁ ଯେ ମୋର ଗୋଟେ ଭାଇ, ମୋ ବଡ଼ ବାପାଙ୍କ ପୁଅ, ସେ କଥା ଭୁଲିଯିବା ପାଇଁ ମୁଁ ବାଧ୍ୟ ହେବି।
ଭୁଲି ଯା, ଆବେ ଭୁଲି ଯା, କାହିଁକି ନା ତୋ ମୋ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ। କହିଲା କ'ଣ ନା ଭାଇ ଭାଇ, ମାଇ ଫୁଟ୍। ତୋ ମୋ ଭିତରେ କେବଳ ଗୋଟିଏ ସମ୍ପର୍କ, ସେଟା ହେଉଛି ଶତ୍ରୁତାର। ଆଉ ଯେତେବେଳେ ଗୋଟେ ଶତ୍ରୁ ଶତ୍ରୁ ସହିତ କଥା ହୁଏ, କଥାରେ ନୁହଁ, କେବଳ ମୁଥାରେ।
ସରି ସାର୍, ଚକ୍ରଧର ସାର୍ ଆଉ ଦେବିକା ମ୍ୟାଡ଼ାମଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି, ତେଣୁ ଆପଣଙ୍କୁ ଗୋଟେ ଛୋଟିଆ ସଜେସନ୍ ଦେବାର ଅଛି। ପ୍ଲିଜ୍ ସାର୍, ଆପଣଙ୍କ ପାରିବାରିକ ଶତ୍ରୁତା ଘରର ଚାରିକାନ୍ଥ ଭିତରେ ରଖନ୍ତୁ, ବାହାରକୁ ଆଣନ୍ତୁନି ପ୍ଲିଜ୍ ସାର୍।
ତୋ ଫିଲିଙ୍ଗସ୍ ମୁଁ ବୁଝିପାରୁଛି, କିନ୍ତୁ ତୁ ବୁଝିନୁ ତତେ ସମସ୍ତେ କେତେ ଭଲ ପାଆନ୍ତି। ଆରେ ମୁଁ ତ ସାଙ୍ଗମାନଙ୍କ କଥା କହୁଛି। ତୁ କୌଣସି କାରଣରୁ ରାଗିଛୁ ବୋଲି ଜାଣି ସେମାନେ କେହି କିଛି ରୋଷେଇ ନ ଜାଣିଥିଲେ ବି ତୋ ପାଇଁ ତୋ ଫେଭରାଇଟ୍ ଡିଶ୍ ରୋଷେଇ କରୁଛନ୍ତି। ଶିଖା ପିଆଜ କାଟିଲେ ତା ଆଖିରୁ ପାଣି ଗଡ଼େ, କାମନାର ତ ଛିଙ୍କ ହୁଏ, ଆଉ ଦ୍ରାକ୍ଷା ରୋଷେଇ ତ ଛାଡ଼, ହାତରେ ଛୁରୀ ଧରି ପରିବାଟା କେମିତି କଟାଯାଏ ସେତକ ବି ଜଣା ନାହିଁ।
ସରି ଭଲ ମା, ମୋର ଏତେ ସୁନ୍ଦର ପରିବାରଟି ଥାଉ ଥାଉ ମୁଁ ନିଜକୁ ମିଛରେ ଏକା ଭାବୁଥିଲି। ମୁଁ ପ୍ରମିସ୍ କରୁଛି, ସିଚୁଏସନ୍ ଯାହା ବି ହଉ, ଏଣିକି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ରହିବି। ହଉ ଚାଲ କିଚେନକୁ ଯିବା, ସେଠି ଆମେ ସମସ୍ତେ ମିଶି ଏକାଠି ସେଲ୍ଫି ନେବା।
ମୁଁ ମୋ ନାତି ବାହାଘର ପାଇଁ ଝିଅ ଦେଖିବାକୁ ଯିବି ପୁରୋହିତ।
ହଁ ଗୋସେଇଁ, ଝିଅ ଦେଖି ଯିବା ପାଇଁ ଗୋଟେ ଶୁଭ ଦିନ ଦେଖି କୁହନ୍ତୁ।
ସେ ଶୁଭ ଦିନଟା ଯେମିତି ମୋ ନାତିର ଜାତକକୁ ସୁଝୁଥିବ।
ଆଉ ହଁ, ଝିଅ ଦେଖି ଫେରିବା ପରେ ବାହାଘର ପାଇଁ କୋଉଟା ଶୁଭ ଦିନ ଜାତକ ଦେଖି କୁହନ୍ତୁ।
କିନ୍ତୁ ବାହାଘର ପାଇଁ ସାଇ ଏଯାଏଁ ହଁ କହିନି।
ହଁ, ମୁଁ ଯାହା ଜାଣିଛି, ଆମ ବିବେକ ତ ଏପର୍ଯ୍ୟନ୍ତ ବାହା ହବାକୁ ରାଜି ହେଇନି।
ତାମାନେ ତମେ ସବୁ କହୁଛ ମୁଁ ଯାହା କରିବି ସାଇକୁ ପଚାରିକି କରିବି?
ନାଇଁ ମା, ମୁଁ କହୁନି ତମେ ବିବେକକୁ ପଚାରି ସବୁକିଛି କର। ତା ବାହାଘର ପାଇଁ ନିଷ୍ପତ୍ତି ନେବାର ଅଧିକାର ତମର ଅଛି, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ସେ ଝିଅ ବିଷୟରେ ଆମେ ବିଶେଷ କିଛି ଜାଣିନୁ। ଝିଅଟିର ବାପା ମା ସିନା ନାହାନ୍ତି, ହେଲେ ତାକୁ ପାଳିଥିବା ହଷ୍ଟେଲର ପରିଚାଳିକାଙ୍କ ମତାମତ ଜାଣିନେବାଟା ଠିକ୍ ହେବ। ସେ ବାହାଘର ରାଜି କି ନୁହଁ ତାଙ୍କୁ ପଚାରିବାଟା ଉଚିତ ହେବ।
କାହିଁକି ପଚାରିବି? ମୁଁ ଦେବିକା ରାଣୀ। ଆରେ ମୁଁ ମୋ ନାତିର ବାହାଘର ଯୋଉଠି କରିବାକୁ ଚାହୁଁଛି ସେଠି କ'ଣ କିଏ ମତେ ମନା କରିଦେବ?
ମନା କଲେ ବି ମୁଁ ଚାହିଁଛି ମାନେ ସେଇଆ ହିଁ ହେବ। କାହାରି ହଁ ନାହିଁରେ ମୋର କିଛି ଫରକ ପଡ଼େନି। ଆଉ ତାପରେ ମତେ ନା କରିବାକୁ କେହି ସାହସ କରିବେ।
ନାତିଆ, ଆରେ ଠାକୁମା ଡାକୁଛି ପରା। ଆରେ ହୁଁଟେ ମାରେ। ଏ ଧନ, ଆରେ ତୁ ଏଇଠି?
ମୁଁ ତୋତେ କୁଆଡ଼େ କୁଆଡ଼େ ଖୋଜିଲିଣି। ଏ ନାତିଆ, ଆରେ ଏତେ ରାଗୁଛୁ କାହିଁକି? ଶୁଣ, ନେ ଏ ଜୁସ୍ଟା ପିଇଦେ। ଆରେ ପି ଧନ, ପିଇଦେ। ଦେଖ, ମୁଁ ମୋ ନିଷ୍ପତ୍ତି ବଦଳି ଦେଲି। ତୁ ଯୋଉ ଝିଅଟାକୁ ବାଛିଛୁ ଆମେ ତାକୁ ଦେଖିବାକୁ ଯିବା, ଆଉ ମୁଁ ତୋ ବାହାଘର ସେଇଠି ହିଁ କରିବି।
ଠାକୁମା, ସିରିୟସଲି ତମେ ସତ କହୁଛ?
ଦେଖ ବାବା, ତୋ ଖୁସି ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ। ମୁଁ ସବୁବେଳେ ଚାହେଁ ତୁ ଏମିତି ହସ ଖୁସିରେ ଥା। ଦେଖେ, ତୋ ପାଇଁ ମୁଁ ଯୋଉ ଝିଅଟା ପସନ୍ଦ କରିଛି ତୋର ତ ପସନ୍ଦ ହେଲାନି, ତେଣୁ ତୁ ଯୋଉ ଝିଅକୁ ପସନ୍ଦ କରିଛୁ ଆମେ ତାକୁ ଦେଖିବାକୁ ଯିବା। ଏ ନାତିଆ, ପୁଣି କ'ଣ ଭାବୁଛୁ ଯେ?
ନାଇଁ ଠାକୁମା, ଆକ୍ଚୁଆଲି ମୁଁ ସେ ଝିଅ ବିଷୟରେ କିଛି ବି ଜାଣିନି। ତା ନାଁ କ'ଣ, ସେ କେଉଁଠି ରୁହେ, କ'ଣ କରେ, କିଛି ବି ନାହିଁ। ବାସ୍ ଖାଲି ତାକୁ ଥରେ ଦେଖିଛି।
ଏ ତ ଠିକ କଥା ନୁହେଁ ନାତିଆ। ଆରେ ଆମେ ତାକୁ ଖୋଜିବା କୋଉଠୁ? ଦେଖେ, ମୁଁ ଯୋଉ ଝିଅକୁ ଦେଖିଛି ଅନ୍ତତଃ ଆମେ ତା ନାଁ ଗାଁ ଠିକଣା ତ ଜାଣିଛେ, ହେଲେ ସିଏ ତୋର ପସନ୍ଦ ନୁହେଁ। କିନ୍ତୁ ତୁ ଯୋଉ ଝିଅକୁ ଦେଖିଛୁ ଆମେ ତା ନାଁ ଗାଁ ଠିକଣା କିଛି ବି ଜାଣିନୁ। ତୁ ଗୋଟେ କାମ କର, ମୁଁ ଯୋଉ ଝିଅକୁ ଦେଖିଛି ତୁ ଯାଇକି ତାକୁ ଟିକେ ଦେଖିଦେ।
ନାଇଁ।
ଦେଖ ଦେଖ ଦେଖ, ତୋର ଯଦି ଝିଅ ପସନ୍ଦ ନ ହୁଏ ମୁଁ ସେଠି ବାହାଘର କଥା ଆଗେଇବିନି। ତାହେଲେ ତୁ ଯୋଉ ଝିଅକୁ ଦେଖିଛୁ ଆମେ ଯାଇକି ତାକୁ ଖୋଜିବା, ଆଉ ମୁଁ ସେଇଠି ହିଁ ତୋର ବାହାଘର କରିବି। ଆରେ ପୁଣି କ'ଣ ହେଲା, କିଛି କହୁନୁ? ଦେଖ ନାତିଆ, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା କରୁଛି ତୋ ମଙ୍ଗଳ ପାଇଁ ଆଉ ତୋ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ। ସେଇଥିପାଇଁ ମୁଁ ଶୀଘ୍ର ବାହାଘରଟା ସାରିଦେବାକୁ ଚାହେଁ, ଆଉ ବାହା କରିବା ପାଇଁ ମୁଁ ବାଧ୍ୟ।
କିନ୍ତୁ କାହିଁକି ଠାକୁମା, ମୋ ବାହାଘରକୁ ନେଇକି ତମେ ଏତେ ଜିଦ୍ଦି କାହିଁ କରୁଛ? ଆଉ ତା ଛଡ଼ା ମୋ ବାହାଘର ସହିତ ମୋ ଭବିଷ୍ୟତ ସୁରକ୍ଷାର ସମ୍ପର୍କ କ'ଣ
ଅଛି? ଯଦି ତୁ ଜାଣିବାକୁ ଚାହୁଁଛୁ ତେବେ ଶୁଣ। ମୋ ଶ୍ୱଶୁର ବଞ୍ଚିଥିଲା ବେଳେ ଗୋଟେ ଇଚ୍ଛାପତ୍ର ଲେଖି ଯାଇଥିଲେ, ଆଉ ସେ ଇଚ୍ଛାପତ୍ର ଅନୁସାରେ ତତେ 25 ବର୍ଷ ପୁରିଲା ପରେ ଆଉ ତୋ ବାହାଘର ସରିଲା ପରେ ଯାଇ ହିଁ ଏ ମଙ୍ଗରାଜ ପରିବାର ସମ୍ପତ୍ତି ତତେ ମିଳିବ। ଆଉ ତା ଯଦି ନ ହୁଏ?
ତା ଯଦି ନ ହୁଏ ଠାକୁମା, ତା ଯଦି ନ ହୁଏ?
ଆଉ ତା ଯଦି ନ ହୁଏ ତାହେଲେ ସାଇକୁ ଯଦି 25 ବର୍ଷ ପୁରିଥିବ ଆଉ ତା ବାହାଘର ସରିଥିବ ତାହେଲେ ସମସ୍ତ ମଙ୍ଗରାଜ ପରିବାର ସମ୍ପତ୍ତି ତାକୁ ମିଳିଯିବ, ଆଉ ତୁ ରହିଯିବୁ ଭୋକୁଆ।
ଆରେ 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 ଆରେ, ଏକଥା ମୋତେ ଆଗରୁ କହିବା ଦରକାର ଥିଲା ନା ଠାକୁମା। ଏଟା ତ ମୁଁ କେବେ ବି ହେବାକୁ ଦେବିନି, କେବେ ନୁହଁ। ମୁଁ ରାଜି, ମୁଁ ତମ କଥାରେ ରାଜି।
ଏଇଟା ହେଲା ମୋ ନାତିଆ।
ଆରେ ଆରେ, କୁଆଡ଼େ ନଉଛୁ? ଶୁଣ ଟିକେ। ଆରେ ଶୁଣୁ ସାଇ, କ'ଣ କରୁଛୁ? ସାଇ, ମତେ ଛାଡ଼। ସାଇ, କ'ଣ କରୁଛୁ ତୁ?
ଆପଣ କହୁଥିଲେ ନା ଏବେ କ'ଣ କରିବା ଠିକ ସେଇଟା ମା ବୁଝିବା ଉଚିତ। ତା ଉତ୍ତର ମୁଁ ଦଉଛି, ଶୁଣନ୍ତୁ। ଏକା ମା ନୁହଁ, ଆପଣ ଆଉ ଏ ଘରେ ସମସ୍ତେ ବୁଝିବା ଉଚିତ। ଆପଣ ଯାହା କହୁଛନ୍ତି ସେସବୁ ଆପଣଙ୍କ ଅମଳର କଥା। ସମୟ ବଦଳିଛି ଜେଜେ, ଆଉ ତା ସହିତ ସମାଜର ନୀତି ନିୟମ, ଶିକ୍ଷା ସଂସ୍କାର ସବୁ ବଦଳିଛି। ଆଜିକାଲି ପୁଅଟେ ଯାଇ ରୋଷେଇ ଘରେ ସାହାଯ୍ୟ କରିବା ବା ରୋଷେଇ ଘରେ ଯାଇ କିଛି କାମ କରିବା ଖୁବ୍ ସାଧାରଣ କଥା। ଏବେ ଆଉ ପୁଅ ଝିଅ ଭିତରେ ପାର୍ଥକ୍ୟ ନାହିଁ ଜେଜେ। ସବୁ କାମ ସୁରୁଖୁରୁରେ ହେବା ପାଇଁ ଆଉ ଜୀବନକୁ ସରଳ ଆଉ ସହଜ କରିବା ପାଇଁ ଏବେ ପୁଅ ଝିଅ ଏକାଠି ମିଶି କାମ କରିବା ଉଚିତ।
ଏଇଟା କିଛି ଅପରାଧ ନୁହଁ ଜେଜେ।
ଏସବୁ କ'ଣ ପାଇଁ କହୁଛ ଭାଇ? ଏସବୁ କହିଲେ କ'ଣ ହବ? ସମସ୍ତଙ୍କୁ ବୁଝେଇବା ଆଉ କହିବା ଆମର ଅଧିକାର ନାହିଁ, କାହିଁକିନା ସେମାନେ ଏବେ ବି ଭାବୁଛନ୍ତି କି ଆମେ ଛୋଟ ଛୁଆ।
ଆରେ ହଁ, ତମେ ଦି ଜଣ ଯାକ ଏପର୍ଯ୍ୟନ୍ତ ଛୋଟ ପିଲା, ଖାଲି ଗୋଟେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ, ଯାହାର ଗୋଟେ ସାଧାରଣ ଜ୍ଞାନ ନାହିଁ। ଠିକ୍ ସେମିତିଆ ଗୋଟେ ମୂର୍ଖ ପରିବାର ଆମ କାନ୍ଥ ସେପଟେ ଅଛନ୍ତି। ସେଇଠି କିଛି ସ୍ତ୍ରୀ ଲୋକ ପୁରୁଷମାନଙ୍କ ଭଳିଆ କାମ କରନ୍ତି। ସେମାନେ ନିଜକୁ ପୁରୁଷ ସହିତ ସମାନ ବୋଲି ଭାବନ୍ତି।
କିଛି ବି ଭୁଲ କରୁନାହାନ୍ତି ସେମାନେ। ମୁଁ ତ କହିବି କାନ୍ଥ ଆରପଟେ ଥିବା ଦେବିକା ରାଣୀଙ୍କ ପରିବାର ନୀତି ନିୟମକୁ ଆପଣ ବି ମାନି ନେବା ଉଚିତ, କାହିଁକି ନା ସେଟା ମୋ ଜାଣିବାରେ ଠିକ୍।
ସହି।